ଖବର, ଟି20 ବିଶ୍ୱକପ୍ରେ ବିଶ୍ୱ ବିଜୟୀ ହୋଇଛି ଭାରତ। ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଭାରତ। ଇଏ ହେଉଛି ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଅଭିନନ୍ଦନ ଭାରତ। ଆମେ ଏଇଥିପାଇଁ କହୁଛୁ ନା ଭାରତୀୟ ଟିମ୍କୁ ସବୁଠି ବର୍ତ୍ତମାନ ଅଭିନନ୍ଦନ ଜଣାଉଛନ୍ତି। ଅର୍ଥ ଟି20 ବିଶ୍ୱକପ୍ କ୍ରିକେଟ ଇତିହାସରେ ଭାରତ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ, ଯାହାକି କେହି କେବେ କୋଉ ଟିମ୍ କରିନାହାନ୍ତି, ତାହା ବର୍ତ୍ତମାନ ଦେଖିବାକୁ ମିଳିଛି। ଅର୍ଥାତ୍ ତିନି ଥର ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ଇଏ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ହୁଏତ ଆପଣମାନେ ଏଇ ଖବରକୁ ଅପେକ୍ଷା କରିଥିବେ ଏବଂ ଅଲ୍ ଆଉଟ୍ ହୋଇଛି।
ହିଷ୍ଟ୍ରି ପୁଣି ଥରେ ନିଜକୁ ରିପିଟ୍ କରିଛି। ବିଶ୍ୱକପ୍ ଆମର ଏବଂ ଏଥର ଭାରତୀୟ ଟିମ୍ ତୃତୀୟ ଥର ପାଇଁ ବିଶ୍ୱ ବିଜୟୀ ହୋଇଛି। ଅଭିନନ୍ଦନ ଭାରତୀୟ ଟିମ୍କୁ। ଏବଂ ଯେଉଁପରି ଭାବରେ ଚାରିଆଡ଼େ ସେଲିବ୍ରେସନର ମାହୋଲ ଏବଂ ବାଣ ବାଜାର ରୋଷଣୀ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଦେଖାଉଛୁ।
ଏବଂ 159 ରନ୍ରେ ଭାରତ ଠାରୁ, ଅର୍ଥ ମାତ୍ର 159 ରନ୍ କରିବାରେ ସକ୍ଷମ ହୋଇଛି ନ୍ୟୁଜିଲାଣ୍ଡ ଏବଂ ବିପୁଳ ବିଜୟ ହାସଲ କରିଛି ଭାରତୀୟ କ୍ରିକେଟ ଟିମ୍। ଏବଂ ଆମେ ପୁଣି ଥରେ ବିଶ୍ୱ ବିଜୟୀ ହୋଇଛି ଏବଂ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଟାଇଟଲ ହାତେଇଛି ଭାରତ ଏବଂ ତିନି ଥର ପାଇଁ ଟି20 ବିଶ୍ୱକପ୍ ହାତେଇଛି ଭାରତ। 2007ରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ ଆମେ କହିବା ତା 2007 ମସିହା, 2024 ମସିହା, 2026 ମସିହାରେ ତିନି ତିନିଟି ବିଶ୍ୱକପ୍, ଟି20 ବିଶ୍ୱକପ୍ ଟାଇଟଲ ହାତେଇଛି ଭାରତ। ଏବଂ ଯୋଉଥିପାଇଁ ଭାରତୀୟ ଟିମ୍କୁ ସମସ୍ତେ କହୁଛନ୍ତି ଅଭିନନ୍ଦନ ଭାରତ, ଚକ୍ ଦେ ଇଣ୍ଡିଆ।